ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲ ନିକଟରୁ ବିଜେଡି ପକ୍ଷରୁ ବିରାଟ ରାଲି ବାହାରି ସହରର ଆରାଧ୍ୟ ଦେବୀ ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରି ମାଙ୍କ ଆଶୀର୍ବାଦ ନେଇ ବଙ୍ଗାଳୀ ସାହିଠାରେ ଲୋକସଭା ସଂସଦୀୟ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ହୋଇଯାଇଛି। ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର, ସାଂସଦ ଚନ୍ଦ୍ରଶେଖର ସାହୁ, ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ବିବେକ ରେଡ୍ଡୀଙ୍କ ସମେତ ଶହ ଶହ କର୍ମୀ ଏକ ବାଇକ୍ ଶୋଭାଯାତ୍ରାରେ ବାହାରିଥିଲେ। ଆସନ୍ତା ନିର୍ବାଚନରେ ବ୍ରହ୍ମପୁର ସହରର ପ୍ରତ୍ୟେକ ୱାର୍ଡରେ କିପରି ଅଧିକ ଭୋଟ ଦଳ ସପକ୍ଷରେ ଆସିବ, ସେହି ବିଷୟ ନେଇ ଏକ ଯୋଜନା ହେବ ଏବଂ 2019 ନିର୍ବାଚନଠାରୁ କିଭଳି ଅଧିକ ମାତ୍ରାରେ ଭୋଟ ମିଳିବ, ସେହି ବିଷୟ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ବୋଲି ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ନିଜ ବକ୍ତବ୍ୟରେ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶହ ଶହ ବିଜୁ ପ୍ରେମୀ ନେତା, କର୍ମୀ ଓ ସମସ୍ତ କର୍ପୋରେଟର ଯୋଗ ଦେଇଥିଲେ।
ବହୁତ ଭବ୍ୟ ପ୍ରୋସେସନ, ଭବ୍ୟ ରାଲି, ଭବ୍ୟ ସମ୍ବର୍ଦ୍ଧନା। ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା, ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା, କର୍ପୋରେଟର, ମେୟର, ଡେପୁଟି ମେୟର, ବିଧାୟକ, ସାଂସଦ ସମସ୍ତେ ଆଜି ଉପସ୍ଥିତ ଥିଲେ ଏବଂ ବିଜୁ ଜନତା ଦଳର ବ୍ରହ୍ମପୁର ବିଧାନସଭାର ପ୍ରାର୍ଥୀ ଏବଂ ମୁଁ, ଆମେ ଆଜି ସହର ପରିକ୍ରମା କରିଲୁ, ମା ବୁଢ଼ୀ ଠାକୁରାଣୀଙ୍କର ଆଶୀର୍ବାଦ ନେଲୁ ଏବଂ ଏବେ ସଂସଦୀୟ କାର୍ଯ୍ୟାଳୟ, ବ୍ରହ୍ମପୁର ଲୋକସଭା ସଂସଦୀୟ କାର୍ଯ୍ୟାଳୟର ଉଦ୍ଘାଟନ, ଶୁଭ ଉଦ୍ଘାଟନ ହେଲା। ମାନ୍ୟବର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଉପସ୍ଥିତିରେ, ବ୍ରହ୍ମପୁରର ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଚ୍ୟାଉ ପଟ୍ଟନାୟକଙ୍କର ଉପସ୍ଥିତିରେ, ମେୟରଙ୍କ ଉପସ୍ଥିତିରେ, ସମସ୍ତ କର୍ପୋରେଟରଙ୍କ ଉପସ୍ଥିତିରେ, ଏ ଅଞ୍ଚଳର କର୍ପୋରେଟର ମୁରଲୀ ଭାଇ ତାଙ୍କର ଉପସ୍ଥିତିରେ ଆଜି ଏକ ବିରାଟ ଭବ୍ୟ କାର୍ଯ୍ୟକ୍ରମ ହେଲା ଏବଂ ଏବେ ଆମେ ସମସ୍ତ କର୍ମୀ, କାର୍ଯ୍ୟକର୍ତ୍ତା ଆଜି ସମସ୍ତେ ଏଠାରେ ଏକଜୁଟ ହେଉଛୁ। ଆସନ୍ତାକାଲିଠାରୁ ପ୍ରତ୍ୟେକ ୱାର୍ଡ଼ରେ କିଭଳି ଭାବରେ ବିଜୁ ଜନତା ଦଳ ଏ ନିର୍ବାଚନରେ ଜିତାପଟ ହେବ, ତାର ଯୋଜନା, ତାର ଖସଡ଼ା, ତାର ପ୍ଲାନିଂ, ସମସ୍ତଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା, ସବୁ ଘରକୁ ଯିବା, ନବୀନ ବାବୁଙ୍କର ବିକାଶର ଧାରାକୁ କିଭଳି ଭାବରେ ତ୍ୱରାନ୍ୱିତ କରିବା ତାର ଯୋଜନା କରିବା। ଆଗାମୀ ନିର୍ବାଚନରେ 2019 ନିର୍ବାଚନ ଠାରୁ ଅଧିକ ବ୍ୟବଧାନରେ କିଭଳି ଭାବରେ ଜିତା ହେବ, ତାର ପାଇଁ ବିଜୁ ଜନତା ଦଳର ସମସ୍ତ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ଠାରୁ ନେଇ ସମସ୍ତ ବରିଷ୍ଠ ନେତାମାନଙ୍କ ପର୍ଯ୍ୟନ୍ତ ତାର ଯୋଜନା କରିବେ ଏବଂ
ପରିକ୍ରମା କଲୁ। ଆମର ଯିଏକି ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଆସିଥିଲେ, ସମସ୍ତ ଉପସ୍ଥିତ ଆମର ମାନ୍ୟବର ଚନ୍ଦ୍ର ସାହୁ, ମାନ୍ୟବର ବିକ୍ରମ ପଣ୍ଡା, ଏ ସମସ୍ତ ଉପସ୍ଥିତିରେ, ଆମର ମେୟର, ଡେପୁଟି ମେୟର ସମସ୍ତ ଉପସ୍ଥିତିରେ ଆମେ ଯେଉଁ ସହର ପରିକ୍ରମା କଲୁ, ଆମେ ନିଜେ ଅନୁଭବ କଲୁ ଯେ ଲୋକମାନେ ବହୁତ ଖୁସି। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ଓଡ଼ିଶା ଗଠନ କରିବାକୁ ଚାହୁଁଛନ୍ତି, ତାର ସଫଳତା ବ୍ରହ୍ମପୁର ସହରରେ ପହଞ୍ଚିଛି। ଲୋକମାନଙ୍କର ଆମେ ଅନୁଭବ କଲୁ ଯେ ଦୁଇ ପାର୍ଶ୍ୱରେ ଲୋକମାନେ ସ୍ୱାଗତ କଲେ, ଏ ବହୁତ ଖୁସି ଅଛନ୍ତି। ଆପଣ ଦେଖି ଗତ 5 ବର୍ଷ ଭିତରେ ମାନ୍ୟବର ବିକ୍ରମ କୁମାର ପଣ୍ଡା ଏଠି ବିଧାୟକ ଥିଲେ, ମୁଁ ମଧ୍ୟ ତାଙ୍କୁ ସହଯୋଗ କଲି। ବ୍ରହ୍ମପୁର ସହରରେ ବହୁତ କିଛି ଉନ୍ନତିମୂଳକ କାମ ହେଇଛି, ପାନୀୟ ଜଳ ସମାଧାନ ହେଇଛି, ବହୁତ କଥା ହେଇଛି ଯାହାକି କହିଲେ ସରିବନି। ଆଲୋକର ବ୍ୟବସ୍ଥା ହେଇଛି, ବହୁତ ମାନେ ମିଶନ ଶକ୍ତିରେ ମଧ୍ୟ।
ଆଜି କ'ଣ ପ୍ରୋଗ୍ରାମ ରହିଥିଲା? ଆଜି କୋଉ ମନ୍ଦିର ଯାଇଥିଲେ ସାର୍?
ମା ବୁଢ଼ୀ ଠାକୁରାଣୀ, ତାଙ୍କୁ ମଧ୍ୟ ଆମେ ଦର୍ଶନ କଲୁ। ସେଇଟା ମଧ୍ୟ 19 କୋଟି ଟଙ୍କା ଆସି ପହଞ୍ଚି। ତେଣୁ ଏ ଯେଉଁ ବିକାଶ ହେଇଛି, ମୁଁ ଆଶା କରୁଛି ଯାହା କିଛି କାମ ବାକି ଅଛି, ମାନେ କି ବିକାଶର ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ସମସ୍ତେ ଭାଇ ଭଉଣୀମାନେ ମୋତେ ଆଶୀର୍ବାଦ କଲେ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।